ସନ୍ଧ୍ୟାରେ ନିଖୋଜ ସକାଳୁ 7 ବର୍ଷର ନାବାଳିକାର ମୃତଦେହ ପୋଖରୀରୁ ଉଦ୍ଧାର। ଏଭଳି ଘଟଣା ଦେଖିବାକୁ ମିଳିଛି ବେଲଗୁଣ୍ଠା ଥାନା ଅନ୍ତର୍ଗତ ଜିଲିବା ଗ୍ରାମରୁ। ଜିଲିବା ଗ୍ରାମର ଶଙ୍କର ନାରାୟଣ ପ୍ରଧାନଙ୍କ ସାନ ଝିଅ 7 ବର୍ଷର ଆଦ୍ୟାଶା ପ୍ରଧାନଙ୍କ ମୃତ ଶରୀର ଆଜି ଗାଁ ପୋଖରୀରୁ ଉଦ୍ଧାର ହେବା ପରେ ଗାଁରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଗତକାଲି ଶଙ୍କର ନାରାୟଣଙ୍କ ବାପାଙ୍କ ଶୁଦ୍ଧିକ୍ରିୟା ପାଇଁ ଗାଁରେ ଭୋଜି ଭାତ ଲାଗିଥିଲା। ସମସ୍ତେ ଭୋଜି ଭାତରେ ବ୍ୟସ୍ତ ଥିବାବେଳେ 7 ବର୍ଷର ଝିଅ ଆଦ୍ୟାଶା ଜଣେ ସମ୍ପର୍କୀୟ ଅଜାଙ୍କ ସହ ଗାଁ ପୋଖରୀକୁ ଯାଇଥିଲା। ତାହା ପରଠାରୁ ଆଉ ଝିଅର ଦେଖା ନାହିଁ। ରାତି ସାରା ଖୋଜାଖୋଜି କରି ସମସ୍ତେ ବ୍ୟସ୍ତ ହେଉଥିଲେ। ସମ୍ପର୍କୀୟ ଅଜାଙ୍କ କହିବା କଥା, ସେ ପୋଖରୀ ହିଡ଼ରେ ନାତୁଣୀକୁ ବସାଇ ଝାଡ଼ା ଯାଇଥିଲେ। ଫେରିବା ବେଳକୁ ଝିଅ ସେଠାରେ ନଥିଲା। ଘରକୁ ଆସିଯାଇଥିବ ଭାବି ସେ ଫେରି ଆସିଥିଲେ। ସକାଳୁ ପୋଖରୀରେ ଗାଧୋଇବା ବେଳେ ଜଣେ ବ୍ୟକ୍ତିଙ୍କ ଗୋଡ଼ରେ ଶବ ବାଜିବା ପରେ ଶବ ଉଦ୍ଧାର ହୋଇଛି। ବେଲଗୁଣ୍ଠା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି। ସନ୍ଧ୍ୟାରେ।